ପରେ କାଲି ଆଡିସନାଲ ଡିଜି ଏବଂ ଏସ୍ପି ଏବଂ ଅନ୍ୟାନ୍ୟ ଏସ୍ପି ଏବଂ ଜିଲ୍ଲାର ସମସ୍ତ ଆଇଆଇସି ଏବଂ ଫୋର୍ସ, ପ୍ଲାଟୁନ ଫୋର୍ସ, ଭୁବନେଶ୍ୱର, କଟକ ସବୁ ଆଜି ରିଜର୍ଭ ଫୋର୍ସ ସବୁ ଆସିଛନ୍ତି। ଆସିକି ବର୍ତ୍ତମାନ ଯାଜପୁରରେ ଅଛନ୍ତି। ଯେଉଁମାନେ ଏଭଳିଆ ନିନ୍ଦନୀୟ ଏଭଳିଆ ଘଟଣା ଯେଉଁମାନେ ଘଟେଇଥିଲେ, ତାଙ୍କୁ ଆମର ସରକାର ତରଫରୁ ମୋତେ ସିଏମ୍, ଡେପୁଟି ସିଏମ୍ ଏବଂ ସମସ୍ତଙ୍କ ପାଖରୁ ବରାବର ଫୋନ୍ ଆସୁଛି ଏବଂ ସମସ୍ତଙ୍କ ଉପରେ ଲିଗାଲ ଆକ୍ସନ ନିଆଯାଉଛି। ଆମେ ଭାରତୀୟ ଜନତା ପାର୍ଟି ଶାନ୍ତି ଶୃଙ୍ଖଳା ଭାବରେ ଆମେ କାର୍ଯ୍ୟ କରୁ, ଆମେ ଆଇନ ଉପରେ ଭରସା କରୁ। ଆଇନ ନିଶ୍ଚୟ ତା ବାଟରେ ଯିବ। ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କୁ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରାଯିବ। ଯାହା ଖବର ପାଇଛୁ, 10 ଜଣ ନିଜେ ଏଇ ମରଣାନ୍ତକ ଆକ୍ରମଣ ଯିଏ କରିଥିଲେ, 10 ଜଣ ସେମାନେ ଆରେଷ୍ଟ ହେଇସାରିଲେଣି ଏବଂ ପୋଲିସ ସେଠି ଅଛନ୍ତି। ତିନିଟି କାଟାଗୋରୀ ଗ୍ରୁପ କରାହେଇଛି, ସେଠି ନିଜେ ଅଛନ୍ତି। କାଲିଠୁ ପୋଲିସ ଅଛନ୍ତି ଏବଂ ସେ ବାକି ଯିଏ ଯିଏ ଆସାମୀ ସେଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାହେବା ପାଇଁ ସରକାର ତରଫରୁ ପୁରା ତାଙ୍କୁ କୁହାଯାଇଛି। ଏବଂ ଦୋଷ କରିଥିବା ବ୍ୟକ୍ତି ବି ଆରେଷ୍ଟ ହେବ। ବିନା ଦୋଷରେ ଯେମିତି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଥିଲା, ସେଭଳିଆ କୌଣସି ଲୋକଙ୍କୁ କିଛି ହାର୍ମ ପଠାହବନି। ଏବଂ ମୁଁ ବି ଅଗଣିତ ଭଲ ପାଉଥିବା ମୋର ଧର୍ମଶାଳା ଯାଜପୁରବାସୀ ସମସ୍ତେ ରାତିରେ ସମସ୍ତେ ପହଞ୍ଚିଥିଲେ ଏବଂ ସେମାନେ ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ମୁଁ ଗୋଟିଏ ସମସ୍ତଙ୍କୁ କହୁଛି, ଆମେ କେହି ଭାୟୋଲେନ୍ସ କ୍ରିଏଟ୍ କରିବାନି। ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଦ୍ୱାରା ଯାହା କାର୍ଯ୍ୟ ହେଉଛି ସେଇ ହିସାବରେ ଆମେ କାର୍ଯ୍ୟ କରି, ଆମେ ଆସାମୀକି ଗିରଫ କରି ଏବଂ ଯାଜପୁରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ।
ସମସ୍ତଙ୍କ।
ସମସ୍ତେ ଦୁଃଖିତ ଏଥିରେ। ସମସ୍ତେ ଯାଜପୁରର ଏଇ ଗୁଣ୍ଡାଗର୍ଦି, ବିଜୁ ଜନତା ଦଳ ଗୁଣ୍ଡାଗର୍ଦି ପାଇଁ ଯାଜପୁରବାସୀ ଆଜି ଭୟଭୀତ। ତେଣୁ ମୁଁ ସରକାର ଥାଇ ମୁଁ ସରକାର ମୋ ଉପର ଉଚ୍ଚ ଭିତରେ ଯାହା ଆଲୋଚନା କରିଛି, ଏପରି ଗୁଣ୍ଡାଗର୍ଦି କେବେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ତେଣୁ କାଲିଠୁ ଆପଣମାନେ ଦେଖିଥିବେ କୋଉ ରେଟରେ ପୋଲିସ ସେଠି ଯାଇକି ପହଞ୍ଚିଲେଣି। ତେଣୁ ନିଶ୍ଚୟ ଏଭଳି କାର୍ଯ୍ୟକ୍ରମ ଆଗକୁ କେବେ ନ ହେବା ପାଇଁ, ଲ ଆଣ୍ଡ ଅର୍ଡର ସିଚୁଏସନ ନ ଆସିବା ପାଇଁ ସରକାର ସବୁ ତତ୍ପର ଅଛି। ଏବଂ ଏଭଳିଆ ଗୁଣ୍ଡାଗର୍ଦି କରୁଥିବା 25 ବର୍ଷ ଶାସନ ଯିଏ ଶାସନ ଭାରକୁ ନିଜ ମୁଠାରେ ରଖି ସେଟାକୁ ନିଜର କଳ ଭଳି ପ୍ରୟୋଗ କରୁଥିଲା, ଆଜି ଯେତେବେଳେ ସେ କଳ ବନ୍ଦ ହେଇଯାଉଛି, ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ପଇସା ରୋଜଗାର କରିପାରୁନାହାନ୍ତି, ତେଣୁ ନିଜେ ଭୟଭୀତ ହେଇ ଏଭଳି କାର୍ଯ୍ୟ କରୁଛନ୍ତି। ତେଣୁ ରାଜନୀତିରେ ଏପରି ଆକ୍ରୋଶ କେବେ ଯାଜପୁରରେ ମୁଁ ହବାର ଦେଖିନି। ମୁଁ ଆଜି ପ୍ରଥମ ଥର ଦେଖୁଛି। ଆପଣମାନେ ବିରୋଧରେ କଳା ପତାକା ଦେଖେଇ ପାରିବେ, କିଏ କାହାକୁ ସାଇ ଫୋପାଡ଼ି ପାରିବ, ଅଣ୍ଡା ଫୋପାଡ଼ି ପାରିବ, ସବୁ କିଛି କାର୍ଯ୍ୟ କରିପାରିବେ। ହେଲେ ଏମିତି ରଡ ଧରି ଏମିତି ଜୀବନ ମାରିଦେଲା ଭଳିଆ ପ୍ରଥମ ଥର ପାଇଁ ମୁଁ ଯାଜପୁର ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ଯୁବ ଥିଲେ ବିଜୁ ଜନତା ଦଳର ସଭାପତି, ତାଙ୍କର ଯାହା ଲୋକ ଥିଲେ ଏବଂ ସେମାନେ ଯୋଉ ଆସିକି ମତେ ଷ୍ଟ୍ରେଟ୍ କହିଲେ ଆମକୁ ବବି ଦାସ ପଠେଇଛି, ହିମାଂଶୁ ଶେଖର ସାହୁ, ଭାରତୀୟ ଜନତା ପାର୍ଟି କୌଣସି ନେତା ଯାଜପୁର ଆଣିଲାନି, ମାରିଦେବୁ, ଏଭଳିଆ ଜିନିଷ ଦୃଢ ନିନ୍ଦା କରାଯାଉଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯୋଉମାନେ ବି ଲିଙ୍କରେ ଅଛନ୍ତି, ନିଶ୍ଚୟ ସମସ୍ତେ ଆରେଷ୍ଟ।
କେତେ?
ଅଭିଯୋଗ ଆଜ୍ଞା ମୁଁ ତାକୁ ଦେଖିନି, ସେ ତ ମାସ ଉପରେ ଥିଲେ। ନିଶ୍ଚୟ ଅଭିଯୋଗ ଏତଲା ସମସ୍ତଙ୍କ ଦିଆଯାଇଛି। ଯିଏ ଆକୁ ପଛପଟ ରହିକି କାର୍ଯ୍ୟ ଚଳେଇଛି ଏବଂ ଯିଏ ସେ ଲିଙ୍କ ରହିଛି ଏବଂ ମତେ ବି ତାଙ୍କ ଭିତରେ ଆପଣମାନଙ୍କୁ କହିଥିଲି, ଯିଏ ଫୋନ କରି ଥ୍ରେଟେନ୍ ବି ଦେଇଥିଲେ ଏବଂ ବାରମ୍ବାର ସେ ଯାଇକି ପ୍ରତିଟି କଥାରେ କହୁଛନ୍ତି, ଆମକୁ ଆରେଷ୍ଟ କର, ଆମକୁ ଆରେଷ୍ଟ କର, 4 ବର୍ଷ ଜେଲ ଦିଅ। ଥାନାରେ ପୁଣି କାଲି ବି ଯାଇକି କହିଛନ୍ତି, ଆମକୁ ଆରେଷ୍ଟ କର, ଆମକୁ ଦୋଷ ଅଛି ଆରେଷ୍ଟ କର। ନିଶ୍ଚୟ କୋଉଠି ନା କୋଉଠି ତାଙ୍କର ଡର ରହୁଛି, ସେଇ ହିସାବରେ ସେ ଭୁଲ ଭାଲ କରୁଛନ୍ତି, ଲୋକଙ୍କୁ ମାରିବା ପାଇଁ ପଠଉଛନ୍ତି। ତେଣୁ ନିଶ୍ଚୟ ଯେତେ ଜଣ ଥିବ, ଯେତେ ଜଣ ନାଁରେ ଏତଲା ଅଛି, ସମସ୍ତେ ଆରେଷ୍ଟ। କେତେ ଜଣ ମୁଁ ଜାଣିନି, ଆମେ ମିନିମମ୍ 25-30 ଜଣ ଦେଖିଥିଲୁ, ତାଙ୍କ ନାଁରେ ଦେଇଛୁ। ଏବଂ ଅନ୍ୟାନ୍ୟ ଲୋକ ପୋଲିସ ତାଙ୍କୁ ଚିହ୍ନଟ କରିବ ଏବଂ ତାଙ୍କର ଯିଏ କିଙ୍ଗ ମେକର ତାଙ୍କୁ ବି ପୋଲିସ ଚିହ୍ନଟ କରୁଛନ୍ତି, ଆଡିସନାଲ ଡିଜି ଚିହ୍ନଟ କରୁଛନ୍ତି। ସମସ୍ତେ ବନ୍ଧା ହବାଟା ଥୟ। ବିଗତ ଦିନରେ ଧର୍ମଶାଳାରେ ଆସି ପଦଯାତ୍ରା କରିଥିଲେ, ଧର୍ମଶାଳା ଆସି ବ୍ଲକ ଘେରାଉ କରିକି ବ୍ଲକକୁ ବନ୍ଦ କରିଥିଲେ। ତେଣୁ ତାଙ୍କ କାର୍ଯ୍ୟକଳାପରେ ଆପଣମାନେ ଜାଣିପାରୁଥିବେ, ସେମାନେ ଗୋଟେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଲୋକ ହିତକର କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ତ ବାରମ୍ବାର କହୁଛି, ଜନହିତକର କାର୍ଯ୍ୟ କରିବା ପାଇଁ ଆମ ସହିତ ହାତ ମିଶେଇକି କାର୍ଯ୍ୟ କରନ୍ତୁ। ତେଣୁ ଜନହିତକର କାର୍ଯ୍ୟ କରିବା ସେମାନଙ୍କର ନା ଥିଲା ନା ଏବେ ଅଛି। ତାଙ୍କର କାର୍ଯ୍ୟ କେବଳ ଲୋକଙ୍କୁ ହଇରାଣ ପଠେଇବା, ନିଜ ପକେଟ ମନି ଯେତେବେଳେ ବନ୍ଦ ହେଇଯାଉଛି ଲୋକଙ୍କୁ ଆକ୍ରୋଶ କରିବା, ଲୋକଙ୍କୁ ଗରମ କରିବା, ପଦଯାତ୍ରା ନାଁରେ ଲୋକଙ୍କୁ ହିଂସ୍ର କଥା କହିବା, ବିରୋଧୀ ଆଚରଣ ଦେଖେଇବା, ଏସବୁ ଜିନିଷ ସମାଜରେ ନିନ୍ଦନୀୟ ଘଟଣା। ଏଭଳିଆ ଜିନିଷ ହେଲେ ଯାଜପୁରର ସେ ଡେଭଲପ କରୁଥିଲେ କି ନିଜର ଡେଭଲପ କରୁଥିଲେ, କଣ କରି ଆସିଛନ୍ତି ଯାଜପୁର ଆସିମାନେ ଦୃଢ ଜବାବ ଆଗକୁ ଆହୁରି ଦେବେ।